ନବୀନ ପଚାରିଥିବା ପ୍ରଶ୍ନର ଜୋରଦାର ଢଙ୍ଗରେ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହାର ଉତ୍ତର ରଖିଛନ୍ତି। ଚିଟ୍ଫଣ୍ଡ, ପିସି, ଭ୍ରଷ୍ଟାଚାର ଦାନବକୁ କିଏ ଦାନ ଦେଉଛି, ନବୀନ ବାବୁ ତାର ଜବାବ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହିତ ସରୋଜ ସାହୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 33% ମହିଳା ସଂରକ୍ଷଣ ପାଇଁ ଦାବି କରୁଥିବା ବେଳେ ନବୀନଙ୍କ ନିଜ ମନ୍ତ୍ରିମଣ୍ଡଳରେ କେତେ ଜଣ ମହିଳା ମନ୍ତ୍ରୀ ଅଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେପରି ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରି ନଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନାହିଁ ବୋଲି ସେ କହିଛନ୍ତି। ଉଜ୍ଜ୍ୱଳା ଯୋଜନା ଓ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଗ୍ୟାସ୍ ସବସିଡି ପ୍ରସଙ୍ଗ ମଧ୍ୟ ଧର୍ମେନ୍ଦ୍ର ଉଠାଇଥିବା ବେଳେ ରାଜ୍ୟ ସରକାର ଟିକସ କମାଇ ନଥିବାରୁ ରାଜ୍ୟରେ ତୈଳ ଦର ଉଚ୍ଚା ରହୁଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଇଏ ଭ୍ରଷ୍ଟାଚାର ରୂପୀ ଦାନବକୁ ଦାନା କୁଆଡ଼େ ଆପଣ ଦଉଛନ୍ତି ନବୀନ ବାବୁ? ଦାନାଟି ନବୀନ ନିବାସ ଭିତରେ ବି ରହୁଥିବା ଲୋକ ପାଉଛି, ତା ନାଁଟି ହେଲା ସରୋଜ ସାହୁ। ସରୋଜ ସାହୁଟି କିଏ ନବୀନ ବାବୁ? କାହା ତରଫରୁ ସେ ଦସ୍ତଖତ କରେ, କାହା କଥା ବୁଝାଶୁଣା କରେ? ଆପଣ ପ୍ରଶ୍ନ ଉଠେଇଛନ୍ତି 33% ମହିଳା ସଂରକ୍ଷଣ କଣ ପାଇଁ କଲେ ନାହିଁ? ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି? ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ମହିଳା ସଂରକ୍ଷଣ କୁଆଡ଼େ ଗଲା? ସୂର୍ଯ୍ୟ ପାତ୍ର ବି ବାକି ପୁରୁଣା କଥା ଛାଡ଼ି ଦିଅନ୍ତୁ, 2018 ମସିହାରେ 1850 ଟଙ୍କାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସବସିଡିକୁ ବି ନେଇଛନ୍ତି। ବିଗତ 70-75 ଦିନ ହେଲା ଆଜି ତେଲ ଦାମ ପାଖାପାଖି 20 ଟଙ୍କା କମି ସାରିଲାଣି। ହଁ, ଆପଣଙ୍କ ରାଜ୍ୟରେ କମିନି। ଆପଣ 4.5 କୋଟି ଓଡ଼ିଆ ଲୋକଙ୍କୁ କଷ୍ଟ ଦେବା ପାଇଁ ଆପଣ ଓଡ଼ିଶାରେ ତେଲ ଦାମରୁ ଟାକ୍ସ କମେଇଲେ ନାହିଁ। କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି? ଜବାବ ଦିଅନ୍ତୁ, ତାଳଚେର ବିମଳାଗଡ଼ ରେଳ ଲାଇନର କେତେ ଏକର ଜାଗା ପୂର୍ଣ୍ଣାଙ୍ଗ ଆପଣ ଦେଇଛନ୍ତି? ଆଜି ଚାଷୀ ଜବାବ ମାଗିବ, ଆଦିବାସୀ ଜବାବ ମାଗିବ, ଯୁବକ ଜବାବ ମାଗିବ, ଛାତ୍ର ଜବାବ ମାଗିବ, ମହିଳା ଜବାବ ମାଗିବ, ଦଳିତ ଜବାବ ମାଗିବ।